ମୋତେ ବହୁତ କାନ୍ଦ ମାଡ଼ୁଛି ଆଜ୍ଞା।
ଏଇ ଘରେ ରହୁଛନ୍ତି ଭାଇ। ଏଠି ଜଣେ ଆସିପାରିବ, କିନ୍ତୁ ଦୁଇ ଜଣ ମଣିଷ ଯଦି ଏଠି ଆସିବା ପୁରା ମୁସ୍କିଲ ହେଇଯିବ। କିନ୍ତୁ ଭାଇ କେମିତି ଚଳୁଛନ୍ତି ଏଇ ଛୋଟ ଘର ଭିତରେ? କେତେ ଜଣ ରହୁଛନ୍ତି, ଆସନ୍ତୁ ଭାଇଙ୍କୁ ପଚାରିବା। ମାନେ ଅଢେଇ ମାସ?
ଅଢେଇ ମାସ।
ଅଢେଇ ମାସରେ ଯାଇ ଚେତା ଫେରିଲା।
ଛଅଟା ମେଡ଼ିକାଲ ପାଲା।
ଆଜ୍ଞା କୁହନ୍ତୁ, ସେ ସମୟର ଘଟଣା କ'ଣ ଥିଲା?
ଆଜ୍ଞା, ମୋ ଅଢ଼େଇ ମାସରେ ମୋ ଚେତା ଫେରିଲା ଆଜ୍ଞା। ମୁଁ ଅଢ଼େଇ ମାସରେ ଚେତା ଫେରିଲା। ମୁଁ ଆଜ୍ଞା, ଏଇ ତଣ୍ଟି ମୋର ଅପରେସନ୍ ହେଇଛି। ମୁଁ ପାଇପ୍ ଖାଦ୍ୟ ଖାଉଛି।
ଝିଅ ମୋର 8 ମାସ।
ମୋ ଝିଅ ମୋ ପେଟରେ ଥିଲା। ମୁଁ ଆଜ୍ଞା, ମୋ ଝିଅ ଜନ୍ମ ହେଇଗଲା ବୋଲି ମୁଁ ବଞ୍ଚିଲି। ମୋ ଝିଅ ଜନ୍ମ ହେଲା ବୋଲି ମୁଁ ବଞ୍ଚିଲି।
ମାନେ ଆପଣଙ୍କ ଝିଅ ଜନ୍ମ ହେଲା, ତାପରେ ଆପଣଙ୍କ ଆଖି ଖୋଲିଲା?
ହଁ ଆଜ୍ଞା।
ମାନେ ଗୋଟେ ପଟେ ଝିଅ 8 ମାସର ଥାଏ, ଆପଣଙ୍କ ସହିତ ଏମିତି ଘଟଣା ଘଟିଲା, କିନ୍ତୁ ଯୋଉ ଦିନ ଝିଅ ଜନ୍ମ ହୋଇଛି ସେଇଦିନ ହିଁ ଆପଣଙ୍କ ଚେତା ଫେରିଲା। ଇଏ ବଡ଼ ଆଶ୍ଚର୍ଯ୍ୟକର ଘଟଣା। ଝିଅ ତାହେଲେ ଆପଣଙ୍କ ପାଇଁ ଲକ୍ଷ୍ମୀ, ଆପଣଙ୍କ ପାଇଁ ଭଗବାନ, ଆପଣଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି।
ଆଜ୍ଞା।
ନମସ୍କାର, କେମିତି ଅଛନ୍ତି ଆପଣ?
ମୁଁ ଆଜ୍ଞା, ମୁଁ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା।
କ'ଣ ଆପଣଙ୍କର ଅସୁବିଧା ହେଉଛି? କ'ଣ ପ୍ରୋବ୍ଲେମ୍ ହେଉଛି?
ଅସୁବିଧା ମୋ ହେଉଛି, 5 କିଲୋ ଚାଉଳ ମିଳୁଛି ଆଉ ମୋତେ ଆଜ୍ଞା ଭାତେ ପଇସା ଦେଉନାହାନ୍ତି। ମୋତେ ଅଳ୍ପ ପଇସା ମିଳୁଛି, 1200 ମୋତେ ମିଳୁଛି। ମୁଁ ଚାହୁଁଛି ଭତ୍ତା ପଇସା ବଢ଼ୁ ବୋଲି ମୁଁ ଆଲୋଚନା କରୁଛି। ମୋତେ ଦେଉନାହାନ୍ତି। ମୁଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋତେ ଆଜ୍ଞା ବହୁତ କାନ୍ଦ ମାଡ଼ୁଛି ଆଜ୍ଞା। ମୋତେ ବହୁତ କାନ୍ଦ ମାଡ଼ୁଛି ଆଜ୍ଞା। ମୋତେ ବହୁତ କାନ୍ଦ ମାଡ଼ୁଛି।
କ'ଣ ପାଇଁ କେହି ଆସିକି ଆପଣଙ୍କ ସହିତ ଆଲୋଚନା କରିନାହାନ୍ତି?
ନା। ନା, ଆଜ୍ଞା, କିଏ ବି ଆଲୋଚନା କରୁନାହାନ୍ତି।
ଆପଣ କାହା ପାଖକୁ ଯାଇଛନ୍ତି ଆପଣଙ୍କ କଥା ଶୁଣି?
ନାଇଁ। ମୋ କଥା କିଏ ଶୁଣୁନାହାନ୍ତି। ମୁଁ ବହୁତ ଲୋକଙ୍କୁ ଦେଖାଉଛି, ମୋତେ କହୁଛନ୍ତି ତମେ ପଳାଅ, ତମେ ପଳାଅ। ମୋତେ ବହୁତ କଥା କହି ପଠେଇ ଦେଉଛନ୍ତି। ମୋତେ ଆଜ୍ଞା ବହୁତ କଥା କହି ପଠେଇ ଦେଉଛନ୍ତି।
କେତେ ଥର ଆପଣ ଗଲେଣି?
ମୁଁ ପାଞ୍ଚ ସାତ ଥର ଗଲି, ମୋତେ ପଠେଇ ଦେଉଛନ୍ତି, ତମେ ପଳାଅ, ତମେ ପଳାଅ କହୁଛନ୍ତି। ମୋତେ ପଳା ଖାଲି କହୁଛନ୍ତି, ତମେ ପଳା, ତୋ ହାତ ନାହିଁ, ତୁ ବହୁତ କଥା କହୁଛୁ, ତୋ ହାତ ନାହିଁ, ତୁ ବହୁତ କଥା କହୁଛୁ।
ଭାଇ, କ'ଣ ଆପଣଙ୍କର ଏଇଟା ଜନ୍ମରୁ ହେଇଛି ନା?
ନାଇଁ ଆଜ୍ଞା, ମୋର ଏବେ ହେଲା, ଗାଡ଼ି ମାଡ଼ ହେଲା, ଏମିତି ଗାଡ଼ି ଆକ୍ସିଡେଣ୍ଟ ଏମିତି ହେଲାଣି 5 ବର୍ଷ ହେଲାଣି ଆଉ।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣଙ୍କର? ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମୋର ପୁଅଟେ, ଝିଅଟେ, ମୋ ସ୍ତ୍ରୀ ଆଉ ମୋ ଶାଶୁ, ମୋ ଶଳା ଦୁଇଟା ଅଛନ୍ତି। ମୋତେ ବହୁତ ମାନେ ଇଏ କରୁଛନ୍ତି।
କେମିତି କ'ଣ ଚଳୁଛନ୍ତି କେମିତି?
ଚଳିବା ମୋତେ ବହୁତ ଅସୁବିଧା ଆଜ୍ଞା, ମୋତେ ବହୁତ ଅସୁବିଧା।
ଆଉ ଝାଡ଼ା ପାଣି ତ ଛଞ୍ଚି ପାରୁନି ଏମିତି କିଛି ନାହିଁ।
ମୋତେ ବହୁତ ଅସୁବିଧା।
ଝିଅ।
କେମିତି କ'ଣ ମାନେ ଆପଣଙ୍କର ଦୁଇଟା ଝିଅ ପୁଅ ବୋଧେ?
ହଁ।
ପୁଅ ଝିଅ, ସେମାନେ କ'ଣ ପଢୁଛନ୍ତି? ତାଙ୍କ ପାଇଁ କ'ଣ ସବୁ କରୁଛନ୍ତି ଆପଣ?
ନାଇଁ, ମୁଁ ଆଜ୍ଞା କିଛି କରିନି ତାଙ୍କ ମାନଙ୍କ ପାଇଁ।
ବାସନ ମାଜି ଯାଉଛି ମାଇକିନା।
ମାଇକିନା ମୋର ବାସନ ମାଜି ଯାଉଛି ଆଜ୍ଞା ମୋତେ।
ଆପଣଙ୍କର ଆପଣ କେମିତି ଘର, ଆପଣ କେମିତି ଚଳୁଛନ୍ତି କେମିତି?
ବହୁତ
ଆମେ ମଧ୍ୟ ସମସ୍ତଙ୍କୁ ଦେଖେଇବା।
ହଁ।
ଆପଣ କେମିତି ଚଳୁଛନ୍ତି, କେତେ ବଖରା ଘର, କ'ଣ କେମିତି ଚଳୁଛନ୍ତି?
ଆଜ୍ଞା, ମୋର ତ ଗୋଟିଏ ବଖରା ଘର।
ଭାଇ କେମିତି ଚଳୁଛନ୍ତି? ଅନେକ ଅସୁବିଧାରେ ରହିଛନ୍ତି।
ଗୋଟେ ବଖରା ଘର।
ସୋ ସେଥିପାଇଁ ସେ ମଧ୍ୟ ନିବେଦନ କରୁଛନ୍ତି ତାଙ୍କ ସମସ୍ୟାର ସମାଧାନ ହେବା ପାଇଁ। କିନ୍ତୁ ଭାଇ କେମିତି ଚଳୁଛନ୍ତି, କ'ଣ ରହିଛି ତାଙ୍କର ପ୍ରକୃତ ସ୍ଥିତି କ'ଣ, ଆମେ ଆସନ୍ତୁ ଦେଖିବା। ଏଇ ଘରେ ରହୁଛନ୍ତି ଭାଇ। ଏଠି ଜଣେ ଆସିପାରିବ, କିନ୍ତୁ ଦୁଇ ଜଣ ମଣିଷ ଯଦି ଏଠି ଆସିବା ପୁରା ମୁସ୍କିଲ ହେଇଯିବ। କିନ୍ତୁ ଭାଇ କେମିତି ଚଳୁଛନ୍ତି ଏଇ ଛୋଟ ଘର ଭିତରେ? କେତେ ଜଣ ରହୁଛନ୍ତି, ଆସନ୍ତୁ ଭାଇଙ୍କୁ ପଚାରିବା। ଏଇଟା ହେଉଛି, ଆପଣ ଦେଖୁଛନ୍ତି, ଗୋଟେ ଛୋଟ ଘରଟେ। ଏଇଟା ଇଟାରେ ତିଆରି ହେଇଛି। କିନ୍ତୁ ଏଇ ଛୋଟ ଘର ଭିତରେ କେତେ ଜଣ ଭାଇ ରହୁଛନ୍ତି ଏଠି? ଏଇ ଘର ଭିତରେ ଆଠ ଜଣ ରହୁଛନ୍ତି।
ଆଠ ଜଣ, 8 ଜଣ।
ମାନେ ଏଇ ଛୋଟ ଘରେ ଆପଣ ଭାବନ୍ତୁ, ଆଠ ଜଣ ରହୁଛନ୍ତି। ଆଉ ଏଇ ବେଡ୍ରେ ଶୋଉଛନ୍ତି ଆଠ ଜଣ ମିଶିକି। ବେଡ୍ ଆଉ ତଳେ ମିଶେଇକି ଆଠ ଜଣ ଶୋଉଛନ୍ତି। କେତେ ଚଳିବା କେତେ ମୁସ୍କିଲ ହୋଇପଡ଼ୁଛି ଆପଣମାନେ ଦେଖୁଛନ୍ତି। ଆଗକୁ ମୁଁ ଆପଣଙ୍କୁ ଦେଖିବି, କାରଣ ଆଗରେ କିଚେନ୍ ରୁମ୍ ଅଛି। ପୁରା ଛୋଟ ଘରଟେ ଅଛି। ଇଏ ହେଉଛି, ଏଇଠି ରୋଷେଇ କରୁଛନ୍ତି ଭାଇଙ୍କର। ଇଏ ହେଉଛି ରୋଷେଇଶାଳ। ଏଠି ରୋଷେଇ କରିକି ସେମାନେ ଚଳୁଛନ୍ତି। ଆଠ ଜଣଙ୍କ ପରିବାର ଲୋକଙ୍କ ପାଇଁ ସେ ରୋଷେଇ ମଧ୍ୟ କରାଯାଉଛି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖେଇବି, ତାଙ୍କର ହେଉଛି ଠାକୁରଙ୍କ ଘର। ଏଇ ଛୋଟରେ ଠାକୁରଙ୍କ, ଅନ୍ଧାର ଦେଖାଯାଉନି ତ, ଏଇଟା ହେଉଛି ଠାକୁର, ସେମାନେ ପୂଜା କରୁଛନ୍ତି।
ଆଜ୍ଞା।
ଏଇ ହେଉଛି ଅବସ୍ଥା, ଆପଣମାନେ ଦେଖୁଛନ୍ତି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି ଦୃଶ୍ୟ। ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏଇଠି ଆପଣ ଦେଖୁଛନ୍ତି, ଯେହେତୁ ଘରେ ଆଉ ଜାଗା ହିଁ ନାହିଁ, ତ ଏଠି ସେମାନେ ଯାହା ସବୁ ସାମାନ ତାଙ୍କ ରଖିଛନ୍ତି। ଏଠି ପୁଅର ବେଲ୍ଟ ରଖିଛନ୍ତି, ପୁଅର ଟାଏ ରଖିଛନ୍ତି। ଆଉ ଏଠି ଆଉ ସବୁ କାନ୍ଥରେ ହିଁ ସବୁ ଭଙ୍ଗା ଯାଇଛି। ଏଠି ବେଲ୍ଟ ଆପଣ ଦେଖୁଛନ୍ତି।
ପୁଅ ଝିଅ
ଏଠି I card ମଧ୍ୟ ଦେଖୁଛନ୍ତି, ଏଠି ରହିଛି, ଠାକୁରଙ୍କ ଫଟୋ ବି ରହିଛି। ଏଇଠି ହିଁ ସବୁ ରହିଛି, କାରଣ ଆଉ ଘରେ ସ୍ଥାନ ହିଁ ନାହିଁ।
ଏଠି କାନ୍ଥରେ ସବୁ ଟଙ୍ଗା ହେଇକି ରହିଛି। ଆଉ ଏଇ ଗୋଟିଏ ଘରେ ହିଁ 8 ଜଣ ମେମ୍ବର କେମିତି ଚଳୁଥିବେ, ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। କିନ୍ତୁ ଭାଇଙ୍କ ସହିତ ଆଲୋଚନା ଆମେ କରିବା। ଭାଇ, ଆପଣ 8 ଜଣ କେମିତି ଏଠି ରହୁଛନ୍ତି?
ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି।
ମାନେ ଆପଣ ମାନେ ଗୋଟେ ଗୋଟେ କରି କହିଲେ, କ'ଣ ଆପଣଙ୍କର ସତରେ ଅସୁବିଧା ହେଉଛି, କୋଉଟା ଆପଣ ଭାବୁଛନ୍ତି କି ମୋ ଅସୁବିଧାଟା ଦୂର ହେବା ଦରକାର?
ମୋର 35 କିଲୋ ଚାଉଳ ଦରକାର, ଆଉ ମୋତେ 5 କିଲୋ ଚାଉଳ ମିଳୁଛି। 35 କିଲୋ ଚାଉଳ ଦରକାର, ଭତ୍ତା ପଇସା ମୋର ବଢ଼ିବା ଦରକାର। ମୋର ଆଜ୍ଞା, ମୋର ଏତିକି ମୋତେ ସହଯୋଗ ଦରକାର। ମୋ 3500 କେବେ ହେଇଯାଉ, ମୋତେ ଭଲ ଲାଗିବ ଟିକେ, ଖୁସି ଲାଗିବ ଟିକେ।
3500।
ମୋ 35 କିଲୋ ଚାଉଳ।
ମାନେ ଆପଣ ତ ଏଇ ମାନେ ଆପଣଙ୍କ ସହିତ ଏଇ ଇନସିଡେଣ୍ଟ ହେବା ଫଳରେ ଆପଣ ଆଉ କିଛି କାମ କରିପାରୁନଥିବେ।
ହଁ। ନା, ନା।
କେମିତି ହେଲା ଇନସିଡେଣ୍ଟ ଆପଣଙ୍କ ସହିତ?
ଗାଡ଼ିରେ ମୁଁ ପଛରେ ବଇଥିଲି, ଗାଡ଼ି ବାଡ଼େଇ ଦେଲା, 8 ଚକିଆ ଟ୍ରକ୍ ଚାପିଦେଲା, ଗୋଟେ ପିଲା ମରିଗଲା। ମୁଁ ଆଜ୍ଞା, ମୁଁ ବହୁତ ପ୍ରୋବ୍ଲେମରେ ଅଛି ଆଜ୍ଞା।
18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା ମୋ ହାତରେ ଖର୍ଚ୍ଚ ହେଲା, ମୋ ଜୀବନ ବଞ୍ଚିଲା।
ମାଇକିନା ବାସନ ମାଜି।
ଏ ବେକରେ କ'ଣ ହେଇଛି?
ଏ ମୋ ପାଇପରେ ଖାଦ୍ୟ ଖାଉଥିଲି, ପାଇପରେ ଖାଦ୍ୟ ଖାଉଥିଲି।
ନିଶ୍ୱାସ ଯାଉନଥାଏ ଯେ ଟିକେ ଦୁକୁ।
ହଁ, ମୁଁ ଟିକେ ମାଉସୀକି ପଚାରିବି। ଭାଇ କଥା କହୁଛନ୍ତି, ମାଉସୀ ସେ ଅଙ୍ଗେନିଭା କଥା କହିବେ।
ହଁ।
ମାଉସୀ, ଟିକେ ଆସିବେ ଆପଣ?
ବୋଉ ଆସ, ମୋ ଶାଶୁ ହେବେ।
ଶାଶୁ?
ହଁ।
ହଁ, ଶାଶୁ ଲୋ ଝିଅ ହବ।
ମୋ ବୋଉ ସବୁ କହିଛନ୍ତି।
ଶାଶୁ ହେବେ। କିନ୍ତୁ କ'ଣ ସେ ମାଉସୀ, ସେ ଘଟଣା କ'ଣ ଥିଲା? ଏ ଭାଇଙ୍କର କେମିତି କ'ଣ ଅବସ୍ଥା ହେଲା?
ତାଙ୍କେ ଯାଇଥିଲେ, ଯୋଉ କଲ ସାମାନ ରଖିଥିଲେ, ପଇସା ଆଣିବା ପାଇଁ ବୋଲି ଯାଇଥିଲେ। ସେ ଗୋଟେ ପିଲାଟା ଥିଲେ ଯାଇଥିଲେ, ସେ ପିଲାଟା ସେ ଟିକେ ବଡ଼ ଗାଡ଼ି ଯୋଉ 10 ଚକିଆ ନା କଣ, ସେ ବାଡ଼ିଲା ଯେ ସେ ପିଲାଟାକୁ ବାଟି ଦେଲେ, ଆଙ୍କେ ଯେ ତଡ଼କାନି ପଡ଼ିଯାଇଥିଲେ। ଟିକେ ଦୁକୁ ଦୁକୁ ହଉଥିଲା, ଏକାନି ତଣ୍ଟି ବାଟେ କଣ କରିକିରି 3 ମାସରେ ଚେତା ହେଇଛି, ଅଢେଇ ମାସରେ।
ଅଢେଇ ମାସ ଲାଗିବ।
ସେମିତି ଏକା ଦିନକୁ 40,000 50,000 ବଡ଼ କରୁଣା ବେଳକୁ।
ମାନେ ଅଢେଇ ମାସରେ ଚେତା ଫେରିଲା?
ଚେତା ଫେରିଲା।
18 ଲକ୍ଷ ଟଙ୍କା ସରିଗଲା, 18 ଲକ୍ଷ ଟଙ୍କା
ସରିଗଲା ସବୁ ତ, ଆଉ କିଛି ନାହିଁ। ଦାଣ୍ଡର ଭିକାରୀ ହେଇକିରି ଆଗା ସବୁ ସେସବୁ ପେଟକୁ ହେଲେ ମିଳିଲାନି, ଖାଇବ ବୋଲି ଯେତେବେଳେ ଦରାଣ୍ଡି ହେଲା ହେଲେ ମିଳିଲାନି।
ଅଢେଇ ମାସ ଆପଣ କେମିତି କ'ଣ କରୁଥିବେ? ମାନେ ଅଢେଇ ମାସରେ ଯେତେବେଳେ ଲୋକଙ୍କର ଚେତା ଫେରୁଛି, ତାହେଲେ ଆପଣ କେମିତି କ'ଣ କଲେ?
ଅଢେଇ ମାସ ତା ଭାଇ ବୋପା।
ମାନେ ଲୋକର ଅଢେଇ ମାସରେ ଚେତା ଫେରିବ, ଇଏ ପୁରା ଇମ୍ପସିବଲ।
ନାଇଁ କରିଥିଲେ ପରା ସମସ୍ତେ ଖାଣ୍ଡିଏ ଯୋଉ ଦୁକୁ ଦୁକୁ ହଉଥିଲା। ଖଟିଆର 4 ବର୍ଷ ତ ହେଇଛି, ପିଲା 8 ମାସ ପେଟରେ। ସେ ଯିବାକୁ ନାହିଁ, କରିବାକୁ ନାହିଁ, ଆମେ ଗାଁରୁ ଆଇବାକୁ ନାହିଁ ଆ ପାଖକୁ, ଆମ ଦି ଛାଡ଼ୁ ନଥାନ୍ତି କରୁଣା ଯେ ହେଇକିରି ହେଲେ ମେଡ଼ିକାଲ ପିଲା ଜନ୍ମ ହେଲେ ନେଖପଡ଼ କରିକିରି ଆଇଲୁ, ସିଆଡ଼େ ସିଆଡ଼େ ରହିଲୁ। ଆଉ ଇଆଡ଼େ ଅଘଟଣା କହିବାକୁ ନାହିଁ ଯୋଉ ଘଟଣା, ସେସବୁ ପିଲା ନୋଳି ଡୋଳି ଖିଆ ପିଆ ସବୁ ଅସୁବିଧା ହେଲେ ପିଲା।
ଟିକେ ଘଟଣା ପୁରା ଭଲରେ କହିଲେ। ମାନେ ହାତ କଟିଗଲା, ତାପରେ କ'ଣ କହିଲେ? ମାନେ ପୁରା ଭଲରେ କୁହନ୍ତୁ, ମାନେ ହାତ କଟିବା ପରେ କ'ଣ ହେଲା?
ହାତ କଟା ହେଲା ହେଲେ ପାଚିଲା ହାତ ଖାଣ୍ଡି। ହାତ ପାଚିଲା ଯେତେବେଳେ ଗଣେଶ ପୂଜା ଦିନ ଚଉଠି ଦିନ ତା ଭାଇକି ଫୋନ କରିଦେଲି। ତା ଭାଇ କାନ୍ଦୁଥାଏ। ଫୋନ କଲି, ବାପ ହେ, ଆଉ ହାତ ପାଚିଲାଣି, ଯଦି ଆମେ ରଖିବା ହାତଟାକୁ 4-5 ଲକ୍ଷ ଟଙ୍କା ଖାଲି ହାତରେ ପ୍ଲେଟ୍ ପକେଇ ପକେଇ କରାହଉଥାଏ, ବୋତଲ ଖଞ୍ଜା ହେଇଥାଏ, ପୂଜା ଚାଲିଥାଏ। ମୁଁ ବୋଲିଲି କାଟିଦିଅ, ଇନ୍ଦିରେ କ୍ୟାନ୍ସର ହେଇ ମରିଯିବ, ଯଦି ବଞ୍ଚିବ ବୋଲି। ଆଉ ସେଇଠି ମେଡ଼ିକାଲ ବାଲା କହିଲେ ଆଉ ବଞ୍ଚିବନି। କାଣେ ମାଉସୀ, ଘର ଦ୍ୱାର ବିକିକିରି ଦେଖାଉଛୁ। ମୁଁ କହିଲି ମୋର 4 ବର୍ଷର ଝିଅ ଲୋ ଝିଅ, ଆଉ ଗାଣ୍ଡିରେ ପିଲା, ପେଟରେ ପିଲା, ଆଉ ମୁଁ ଦେଖେ ଯାହା ହେଲା ହେଲା, ଦାଣ୍ଡର ଭିକାରୀ ହେଇଛି ସିନା ଦେଖେ। କହିଲୁ ଗୁରୁ ଝିଅ ଲୋ, ଝାଡ଼ା ପେଟ ଫୁଲେଇ ଫୁଲେଇ ହେଙ୍କା ମାରିଲା, ହେଙ୍କା ମାରିଲୁ ଗୁରୁ ଝାଡ଼ା ହାତରେ ଖୋଳିକିରି 2 କିଲୋ ବାହାରିଲା। କାଲୁ ଗୁରୁ ସେ ହେଙ୍କା ଟିକେ ବନ୍ଦ ହେଲା। ପିଲା ପାଇକିରି ସେ ଏକାନି ଅଛି, ମୁଁ ଆକୁ ସେବା କରୁଛି। ମେଡ଼ିକାଲ ହେଲେ ଯାଇନି, ପିଲା ଜନ୍ମ ହେଲାଠୁ ଛାଡ଼ିକି ଯାଉନଥିଲି କୁଆଡ଼େ, ନଉଟି ପଡ଼ିଲେ ମରିଗଲି। ଏମିତି ଡାଙ୍ଗୁଟା ଖାଲି।
ମାନେ ଅଢେଇ ମାସ?
ଅଢେଇ ମାସ।
ଅଢେଇ ମାସରେ ଯାଇ ଚେତା
ଛଅଟା ମେଡ଼ିକାଲ ବାଲା ଗୋଟେ ଗୋଟାକରେ ଆଗା ଯାଇଥିଲେ ସମ ଏଇଠି ମେଡ଼ିକାଲ ବାଲା ସେଟା କୋଉଠିରେ ବାପା ମତେ ନା ଆଉନି ଝିଅ, ମୁଁ ଇଆଡ଼େ ଯାଉନି। କହିଲା ମୁଁ ଭଲ କରିଦେଲି କଲୁ। ମୁଁ ବୋଲିଲି ଯାହା ନେଉଛ ନିଅ, ଭଲ କରିଦ। ସକାଳୁ 50,000 ବାଇଲେ, ଆଉ ଥରେ କାଲି ସକାଳୁ ବନ୍ଧା ହବ ଦିନ ଯା ଦେଖିବା ପାଇଁ। ଏମିତି କରି କରି ହେଇଠି ଏଇଟା ପେଟରେ ଥିଲା, 8 ମାସ ହେଇଥିଲା। ଏ ପୁଅ ଝିଅ ଯୋଡ଼ିକ ମାମୁଁ ମାନେ ସବୁ ଯୋଉ ଯୁଆଡ଼େ ଥିଲେ ସବୁ ଆଇକିରି ତାକୁ ହଗେଇ ଛଞ୍ଚେଇକିରି ଅଛି। ହାତ ତ ନାହିଁ, ଆଉ ଛଞ୍ଚି ତ ପାରୁନି କି କୋଉଠି ସୁବିଧା ନାହିଁ। ହେଲେ ଆଜି ବ୍ରସ୍ ମରସ ତାକୁ ରେକ କରିବାକୁ ଧରିଦେଲା, ଏ ଅଙ୍ଗ ପଡ଼ିଗଲା ପୁରା। ଏମିତି କରିକିରି ବଡ଼ ଦୁଃଖର ବିଷୟ ଆଗା।
ଆଜ୍ଞା କୁହନ୍ତୁ, ସେ ସମୟର ଘଟଣା କ'ଣ ଥିଲା?
ଆଜ୍ଞା, ମୋ ଅଢ଼େଇ ମାସରେ ମୋ ଚେତା ଫେରିଲା ଆଜ୍ଞା। ମୁଁ ଅଢ଼େଇ ମାସରେ ଚେତା ଫେରିଲା।
ମୁଁ ଆଜ୍ଞା ଏଇ ତଣ୍ଟି ମୋର ଅପରେସନ୍ ହେଇଛି। ମୁଁ ପାଇପ୍ ଖାଦ୍ୟ ଖାଉଛି। ମୋ ଝିଅ ମୋ ପେଟରେ ଥିଲା।
ଝିଅ ମୋର 8 ମାସ
ମୁଁ ଆଜ୍ଞା ମୋ ଝିଅ ଜନ୍ମ ହେଲା ବୋଲି ମୁଁ ବଞ୍ଚିଲି।
ମୋ ପେଟରେ।
ମୋ ଝିଅ ଜନ୍ମ ହେଲା ବୋଲି ମୁଁ ବଞ୍ଚିଲି।
ମାନେ ଆପଣଙ୍କ ଝିଅ ଜନ୍ମ ହେଲା, ତାପରେ ଆପଣଙ୍କ ଆଖି ଖୋଲିଲା?
ହଁ ଆଜ୍ଞା।
ହଁ।
ମାନେ ଗୋଟେ ପଟେ ଝିଅ 8 ମାସର ଥାଏ, ଆପଣଙ୍କ ସହିତ ଏମିତି ଘଟଣା ଘଟିଲା, କିନ୍ତୁ
ହଁ।
ଯୋଉଦିନ
ଯୋଉ ଦିନ ଝିଅ ଜନ୍ମ ହୋଇଛି
ହଁ।
ସେଦିନ।
ସେଇଦିନ ହିଁ ଆପଣଙ୍କ ଚେତା ଫେରିଲା। ଇଏ ବଡ଼ ଆଶ୍ଚର୍ଯ୍ୟକର ଘଟଣା।
ହଁ ଆଜ୍ଞା। ଆଜ୍ଞା।
ଝିଅ ତାହେଲେ ଆପଣଙ୍କ ପାଇଁ ଲକ୍ଷ୍ମୀ,
ଆଜ୍ଞା।
ହୁଁ ହୁଁ
ଆପଣଙ୍କ ପାଇଁ ଭଗବାନ, ଆପଣଙ୍କୁ ଦ୍ୱିତୀୟ ଜୀବନ ଦେଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଝିଅ।
ଝିଅ ମୋ ସୁନା ମୁଣ୍ଡା ଆଜ୍ଞା, ମୋ ସୁନା ମୁଣ୍ଡା ମୋ ଝିଅଟା।
ସମସ୍ତେ ଗାଁ ସାରା ଲୋକ ଦୀପ ଜାଳିଛନ୍ତି ମନ୍ଦିର ନେଇକିରି ଏ ବସ୍ତିଟା ଯାକ ଲୋକ।
ହଁ। ହଁ।
ଏଇଟା ଭଲ ପିଲାଟା।
ଆପଣ ଯୋଉ ଝାଡ଼େଶ୍ୱରୀ ମନ୍ଦିର ଆଇଲେ, ସେ ମାଆଙ୍କୁ ମୋ ଫାଷ୍ଟ ମୁଣ୍ଡିଆ।
ଆଜ୍ଞା, କଲ ସାମାନ ସବୁ ରଖିଥିଲେ, ଆଉ କିଛି ନାହିଁ।
ସବୁ ମୁଣ୍ଡିଆ, ସେ ମାଆଙ୍କୁ ମୋ ଫାଷ୍ଟ ମୁଣ୍ଡିଆ। ମୋ ନାଁ ସୁମନ୍ତ ପ୍ରଧାନ।
ଆଚ୍ଛା, ସୁମନ୍ତ ପ୍ରଧାନ, ଆପଣଙ୍କୁ ବୟସ?
ବୟସ ହବ ମୋ 7/5/1990 ମସିହାରେ ମୁଁ ଜନ୍ମ ହେଇଥିଲି।
ଆଚ୍ଛା,
7/5/1990 ମସିହାରେ ମୁଁ ଜନ୍ମ ହେଇଥିଲି।
ଆପଣଙ୍କର ଏଇଠି କୋଉଠି ଲୋକେସନ, କୋଉଠି ଘର କୋଉଠି ଏଇଟା? ଟିକେ ଆମ ସମସ୍ତଙ୍କୁ ଜଣେ।
ଏଇଟା।
ଶିରିପୁର ଫାର୍ମ ଏଇଠି।
ଶିରପୁର ଫାର୍ମ।
ହଁ।
ଆଚ୍ଛା, ଆପଣଙ୍କୁ ଯଦି କିଛି ଆମ ଯଦି କିଛି ବ୍ୟକ୍ତି ଦେଖୁଥିବେ, କିଛି ହେଲ୍ପ କରିବାକୁ କିଏ ଯଦି ଚାହିଁବେ, କୋଉ ସହୃଦୟ ବ୍ୟକ୍ତି ଯଦି ଆପଣଙ୍କୁ ହେଲ୍ପ କରିବେ, କୋଉ ନମ୍ବର ଆପଣ ଯୋଗାଯୋଗ କରିବେ?
ଲକ୍ଷ୍ମୀ ବଜାର ବସ୍ତି। ହଁ। ମୋତେ ମୁଁ ଯେଉଁ ନମ୍ବର ଦେଇଛି 9861602514 ନମ୍ବରରେ ମୋତେ ଯୋଗାଯୋଗ କରିବେ।
ଆଉ ଥରେ ଆପଣ କୁହନ୍ତୁ।
98 61 60 25 14।
98 61 60 25 14।
ହଁ।
ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ହଁ।
ଆପଣମାନେ ଦେଖୁଥିଲେ ଭାଇଙ୍କର ଏ ସମସ୍ୟା ରହିଛି। ଅଢେଇ ମାସ ପରେ ତାଙ୍କର ଚେତା ଫେରିଲା। ଗୋଟେ ପଟେ 8 ମାସର ଝିଅଟା ହୋଇଥାଏ, ଜନ୍ମ ହୋଇନଥାଏ, ଆଉ ଏପଟେ ବାପାଙ୍କର ଚେତା ଫେରୁନଥାଏ। ଏଭଳି ଭାବରେ ଦୁର୍ଘଟଣା ତାଙ୍କ ସହିତ ହେଇଥିଲା। କିନ୍ତୁ ଯେତେବେଳେ ଝିଅ ଜନ୍ମ ହେଲା, ସେଇଦିନ ହିଁ ବାପାଙ୍କର ଆଖି ଖୋଲିଲା। ଇଏ ହେଉଛି ଭାଇଙ୍କର ଏ ଘଟଣା ଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ଯଦି ସହୃଦୟ ବ୍ୟକ୍ତି କିଏ ହେଲ୍ପ କରିବାକୁ ଚାହୁଁଛନ୍ତି ଭାଇଙ୍କୁ, ତେବେ ଭାଇ କହିଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ ଏବଂ ଭାଇଙ୍କୁ ସାହାଯ୍ୟ କରିପାରିବେ ଆପଣମାନେ। ଯଦି ଆପଣଙ୍କ ଅଞ୍ଚଳରେ କିଛି ସମସ୍ୟା ରହୁଛି, ଆପଣମାନଙ୍କର କିଛି ଅସୁବିଧା ରହୁଛି, ତେବେ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆପଣଙ୍କର କ'ଣ ଅସୁବିଧା ହେଉଛି, କ'ଣ ସମସ୍ୟା ରହୁଛି। ମୁଁ ଆପଣଙ୍କ ପାଖରେ ଯାଇକି ପହଞ୍ଚିବି, ଆମ ଟିମ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ନମସ୍କାର।